ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଏଇ ଦେଖ ମିତ୍ରବର, ଏଇ ଦେଖ।
ମିତ୍ରବର।
ମୈତ୍ର।
ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଅଛି ଦୁନ୍ଦୁଭିର ଅସ୍ଥି।
ମୈତ୍ର।
ତୁମେ ଅପେକ୍ଷା କର ମିତ୍ରବର।
ମୈତ୍ର।
ବାମ ପାଦେ ଫିଙ୍ଗୁଅଛି ଏ ଦୁନ୍ଦୁଭିର ଅସ୍ଥି।
ମୈତ୍ର।
ହଁ ମିତ୍ରବର।
ଦୀର୍ଘ ଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ।
ମିତ୍ରବର।
କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଶୁଣିବ ମିତ୍ର?
ମିତ୍ରବର।
ଏଇ ଦେଖ, ଏଇ ସେହି ସପ୍ତଶାଳ।
ହଁ ମିତ୍ରବର, ଅଦୂରରେ ଦିଶୁଅଛି ସପ୍ତଶାଳ।
ଅଙ୍କା ବଙ୍କା ହୋଇ ରହିଅଛି ସେହି। ଏହି ସପ୍ତଶାଳକୁ ଯେବେ ଏକାଥରେ କରିବ ଛେଦନ, ମୁଁ ଜାଣିବି, ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ବଧି ପାରିବ ବୀର ବାଣୀ ରାଜ।
ଶୁଣିନ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଏମନ୍ତ ବଚନ ଶୁଣିନ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଜଣା ନାହିଁ ଭାଇ ଶକ୍ତିର ପରୀକ୍ଷା ହେଲେ ମୁଖ ବାନର ଭଲେ ସ୍ୱଭାବେ ପଶୁ ଜାତି କାହୁଁ ଜାଣିବ କ୍ଷତ୍ରିୟ ନୀତି। ମୁଖ ବାନର କି ବାହିର ବଳ ଭ୍ରାତାକୁ ଭାବିଲୁ। ଯାହାର ସାୟକ କ୍ଷଣକ ମଧ୍ୟରେ, ଯାହାର ସାୟକ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାରଇ ତହି ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ ଭୀରୁ।
ହୁଆ ରେ ସହୋଦର କଳି କିମ୍ପାଙ୍କର ମିତ୍ରଙ୍କ ଠାର ଶାନ୍ତ ହୁଆ ରେ ସହୋଦର। ଶାନ୍ତ ହୁଆ ରେ ସହୋଦର କଳି କିମ୍ପାଙ୍କର ମିତ୍ରଙ୍କ ଠାର ଶାନ୍ତ ହୁଆ ରେ।
ପାଶକୁ ଯାଇ କୁହନ୍ତି ତାଙ୍କୁ ବୁଝାଇ। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତି ତାଙ୍କୁ ବୁଝାଇ। ତା କଥା ନ ଧର ହେ ମୈତ୍ର ମୋର, ତା କଥା ନ ଧର ହେ ମୈତ୍ର ମୋର, କ୍ଷଣ ରାଗିଯାଏ ଭାଇ ମୋହର, ଶାନ୍ତ ହୁଆ ରେ ସହୋଦର। କର୍ଣ୍ଣ ରାୟ ଟାଣି ଛାଡ଼ି ଦନ୍ତେ ରଘୁମଣି। ଶତଶାଳ ଛେଦି ସାର, ଶତଶାଳ ଛେଦି ସାର, ଫେରିଲା ଆସି ଚୁଣୀର, ଶାନ୍ତ ହୁଅ ହୁଆ ହଜାର।
ଧନ୍ୟ ଧନ୍ୟ ତୁମେ ମିତ୍ରବର, ଧନ୍ୟ ତୁମେ। ତୁମ ସମକକ୍ଷ ଯୋଦ୍ଧା ନାହିଁ ଏ ମହିମଣ୍ଡଳରେ। ଏଇ ଦେଖ ମିତ୍ରବର, ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୁଁ ଯୁଦ୍ଧ।